ଭିଡ଼ିଓ କ'ଣ କଲେ, କେମିତି କ'ଣ ପୂଜା କଲେ ଆପଣଙ୍କର ବାହାଘର ହେଇଯିବ। ତ ଚୁଡ଼ି ବିଷୟରେ ବି କହିଛି ଆଉ ସବୁ ପ୍ରୋସେସ୍ ବି କହିଛି। ସିମ୍ପଲ୍, ଏଥିରେ ବେଶୀ କିଛି କଷ୍ଟ ନାହିଁ। ତ କ'ଣ କ'ଣ ଖାଇବା ପାଇଁ ପଡ଼ିବ, କ'ଣ ନ ଖାଇବା ପାଇଁ ପଡ଼ିବ, ସେ ବିଷୟରେ ବି କହିଛି। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ସାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ କଲ୍ୟାଣ ହେଉ, ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ପ୍ରାୟ ସବୁ କୋଶ୍ଚିନ୍ ଆସିଛି ବାହାଘର ବିଷୟରେ ଭିଡ଼ିଓ ଆଣିବା ପାଇଁ। ତ ମୁଁ କାଲି ଭିଡ଼ିଓ ଦେଇପାରିଲିନି, କାରଣ ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି, ତ ସେଥିଲାଗି। ଆଜିର ଭିଡ଼ିଓ କେମିତି ଆଉ କ'ଣ ଉପାୟ କଲେ ଆପଣଙ୍କର ବାହାଘର ହେଇଯିବ। ଆଉ ଏଇଟା ସ୍ପେଶାଲି ଝିଅ ପିଲାମାନଙ୍କ ପାଇଁ ତ ବେଶୀ, ପୁଅ ପିଲାମାନେ ବି କରିପାରିବେ, କିନ୍ତୁ ଗୋଟେ କାମ କରିପାରିବେନି। ତ ବତାଉଛି, ଭୁଲରେ ଶୁଣ, ଫୁଲ୍ ଶୁଣ, ଜାଣିପାରିବ କ'ଣ କହୁଛି। ତ ଫାଷ୍ଟ ତ ଆପଣ ମାନସିକରେ ନଡ଼ିଆ ଗୁଆ ବସେଇବେ, ଦୁଇଟା ନଡ଼ିଆ ବସେଇବେ। ଗୋଟେ ବାହାଘର ପାଇଁ ହଳଦିଆ କପଡ଼ାରେ ବସେଇବେ ଗୋଟେ, ଆଉ ଗୋଟେ ଲାଲ କଲର୍ କପଡ଼ାରେ ବସେଇବେ। ତ ଲାଲ କଲର୍ କପଡ଼ାରେ କ'ଣ କରିବେ ନା, ସେଇ ହଳଦିଆ କପଡ଼ାରେ ଯେମିତି ବନ୍ଧା ହେବ, ଲାଲ କଲର୍ କପଡ଼ାରେ ସେମିତି ବନ୍ଧା, ବାସ୍ କଲର୍ ଅଲଗା ହେବ, ପ୍ରୋସେସ୍ କିନ୍ତୁ ସେମ୍। ଆପଣ ନଡ଼ିଆ ଆଣିବେ, 5ଟା ଲବଙ୍ଗ ଆଣିବେ, ଆଉ ଲାଲ କଲର୍ କପଡ଼ା ହେଉ ନହେଲେ ୟେଲୋ କଲର୍ କପଡ଼ା ହେଉ, ଧର ପକେଇଦେଲେ, ତାପରେ ଥୋଇଲେ, ତାକୁ ଅରେଞ୍ଜ କଲର୍ ସିନ୍ଦୁରରେ ସେ ନଡ଼ିଆକୁ ଲଗେଇଦେବେ। ଯଦି ଆପଣଙ୍କ ପାଖରେ ଅରେଞ୍ଜ କଲର୍ ସିନ୍ଦୁର ନାହିଁ ତ ସ୍କିପ୍ କରିବେ, କିନ୍ତୁ ନିହାତି ଦରକାର ଅରେଞ୍ଜ କଲର୍ ସିନ୍ଦୁର। ତାପରେ ହାତରେ ତାକୁ ଧରିବେ, 5ଟା ଲବଙ୍ଗ ଦେଇକିନା ଗଣ୍ଠି କରିଦେବେ। ଗଣ୍ଠି କରିକିନା ତାକୁ ଏମିତି ହାତରେ ଧରିବେ। ହାତରେ ଧରିକିନା ନଡ଼ିଆକୁ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ। 5 ଥର କହିକିନା 3 ଥର ଆପଣଙ୍କର ମାନସିକ କହିବେ କି ମୋର ଜଲ୍ଦି ବାହାଘର ହେଇଯାଉ, ଯାହା ବି ଆପଣଙ୍କର ମାନସିକ ମାନେ ବାହାଘର ରିଲେଟେଡ଼୍ ତ କହିବେ। କହିକିରି ତାକୁ ମୁଣ୍ଡରେ ଛୁଆଇକିନା ମାଆଙ୍କୁ ସମର୍ପଣ କରିବେ। ସରି, ଆପଣଙ୍କ ଘର ପାଖରେ ରୁମ୍ ଠାକୁର ଘରେ ହେଉ ସେଇଠି ଥୋଇବେ, ନହେଲେ ଯଦି ଜାଗା ନାହିଁ ଗୋଟେ ଜରିରେ ପୁରେଇ ଟାଙ୍ଗିଦେବେ। ତାପରେ ଗୋଟେ ଗୁଆ ବସେଇବେ ମାନସିକ କରିକିନା। ସେମିତି ଲାଲ କଲର୍ କପଡ଼ା ଉପରେ ଗୁଆଟା କେବଳ ଲାଲ କଲର୍ କପଡ଼ାରେ ହିଁ ବନ୍ଧା ହେବ। ଲାଲ କଲର୍ କପଡ଼ା ଉପରେ ଅରେଞ୍ଜ କଲର୍ ସିନ୍ଦୁର ଗୁଆଟାକୁ ପୁରା ବୁଡ଼େଇ ଦେବେ। ହାତରେ ଏଇଠି ପାଣି ଧରିବେ, ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକି ସେ ପାଣି ଉପରେ ଯେଉଁ ଗୁଆ ଉପରେ ଛାଡ଼ିଦେବେ, ଗଣ୍ଠି କରିକିନା ତାକୁ ଥୋଇଦେବେ। ଆଉ କ'ଣ କରିବେ ନା, ଆପଣଙ୍କର ଗ୍ରାମ ଦେବଙ୍କୁ ଗାଧୋଇବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ସିଏ ହେଉଛନ୍ତି ପ୍ରଥମ ମା, ସିଏ ଆମ ଉପରେ ଶାନ୍ତି ମାନେ ଆମର ସବୁ କାମ ହେବ। ତ ଫାଷ୍ଟ ଆପଣ ଗ୍ରାମ ଦେବତୀ ଗାଧୋଇ ଦେବେ ନିହାତି 5ଟା ମଙ୍ଗଳବାର, ନହେଲେ ନାହିଁ 9ଟା, ନହେଲେ ନାହିଁ 27ଟା, ଏ ଯେଉଁ ସରି 21ଟା ମଙ୍ଗଳବାର ଆପଣ ଗାଧୋଇ ଦେବେ। ଆଉ ହଳଦୀ 7 ଖଣ୍ଡ, ମେଥି, ତାପରେ ଗୁଳୁଚି ଲତା, ମହାବୀର ବଚ, ଯଷ୍ଟି ମଧୁ ଏସବୁ ଦୋକାନରେ ମିଳିବ। ସେଗୁଡ଼ା ନେଇକିନା ଟିକେ ଟିକେ ତାକୁ ଆପଣ ଗ୍ରାମ ଦେବତୀକୁ ପ୍ରତି ମଙ୍ଗଳବାର ଗାଧୋଇ ଦେବେ। ଗାଧୋଇକିରି ସେ ଯେଉଁ ହଳଦୀ ମାଆଙ୍କ ପାଇଁ ଦେବେ, ଆଉ ଟିକେ ନାକୁ ରଖିଦେବେ, ଆପଣ ଗାଧୁଆ ପାଣିରେ ପକେଇକିରି ଗାଧୋଇବେ। ବୁଝିପାରିଲେ? ଆଉ କ'ଣ କରିବେ ନା, ଆଇଁଷ ଖାଇବେନି। ଏସବୁ ଯେତିକି ବି କରିବେ ଆଇଁଷ ଖାଇବେନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କର ବାହାଘର ଫାଇନାଲ୍ ନ ହେଇଛି। ବୁଝିପାରିଲେ? ଏତିକି ସବୁ କରିବେ। ତା ସହିତ କ'ଣ କରିବେ ନା, ହଁ, ଗ୍ରାମ ଦେବତୀଙ୍କୁ ଆପଣଙ୍କର ବାହାଘର ଫିକ୍ସ ହେଇଗଲେ କି ଯଦି ଆପଣଙ୍କର ଇଚ୍ଛା ଅଛି, ଯଦି ମା ସ୍ୱପ୍ନରେ ମାଗିଲେ କି ମୋତେ ଶାଢ଼ୀ ଦେ ବୋଲି, ତ ଆପଣ ଜଲ୍ଦି ଆଗ ଶାଢ଼ୀ ଦେଇଦେବେ। ତ କିଛି କଥା ନାହିଁ, ମାଆଙ୍କୁ ଆପଣ ଯେତେ ସଜ କରିବେ ଆପଣଙ୍କ ପାଇଁ ବହୁତ ଭଲ। ଆଉ ତା ସହିତ ଯାହା ବି ଆପଣଙ୍କର ଭୋଗ, ନର୍ମାଲ୍ ଚୁଡ଼ା, କଦଳୀ, ଗୁଡ଼, ଛେନା ଏସବୁ ମାଆଙ୍କୁ ଭୋଗ ଦିଆଯାଏ ଆଉ ମା' ବହୁତ ଖୁସି ହୁଅନ୍ତି। ଆଉ କଞ୍ଚା କ୍ଷୀର ଏସବୁ ଦେବ, ଝୁଣା ଦେବ, ଘିଅର ଦୀପ ଦେବ, ଆଉ ଧୂପକାଠି 5ଟା ଦେବ। ଏଇଗୁଡ଼ା ସବୁ ଦେଇକିନା ଗ୍ରାମ ଦେବତୀଙ୍କୁ ଆପଣ ଗାଧୋଇ ଦେବେ। ଧର ଗୋଲାପ ଜଳ ଦେବେ, ଗଙ୍ଗା ଜଳ ଦେବେ, ଏସବୁ ମା' ଗାଧାନ୍ତି। ଆଉ ମାଆଙ୍କୁ ବହୁତ ବାସ୍ନା ଜିନିଷ ବହୁତ ପସନ୍ଦ, ତ ଲକ୍ଷ୍ୟ କରିବେ ସେଇ ବିଷୟରେ ଧ୍ୟାନ ଦେବା ପାଇଁ। ତ ଏସବୁ କରିବେ। ଆଉ କ'ଣ କରିବେ ନା, ଗ୍ରାମ ଦେବତୀ ହୁଅନ୍ତୁ, ନହେଲେ ପାଖରେ ଯେକୌଣସି ମାଆଙ୍କ ମନ୍ଦିର ଥିବ, ତ ଦୁର୍ଗା ମାଆଙ୍କ ନାଁରେ ଆପଣ 4ଟା ଚୁଡ଼ି ନେବେ। ଗ୍ରୀନ୍ କଲର୍ ଚୁଡ଼ି ହେଉ ଅଥବା ଲାଲ କଲର୍ ଶଙ୍ଖା ହେଉ, 4ଟା ଚୁଡ଼ି ନେବେ, ଆପଣ ମାଆଙ୍କୁ ଦେବେ, ମାଆଙ୍କୁ ଛୁଆଇଁ ଦେବେ, ନନା ପୂଜା କରିଦେବେ। 2ଟା ମାଆଙ୍କୁ ଦେଇଦେବେ ଆଉ 2ଟା ଆପଣ ଆଣିକିରି ରଖିବେ, ପାଖରେ ରଖନ୍ତୁ ନହେଲେ ପିନ୍ଧନ୍ତୁ। ତ ବାଡ଼ୁଅ ଝିଅ ତ ଶଙ୍ଖା ପିନ୍ଧି ପାରିବେନି, ତ ପାଖରେ ରଖିବେ। ଯଦି ଗ୍ରୀନ୍ କଲର୍ ଚୁଡ଼ି ଆପଣ ମାଆଙ୍କୁ ପୂଜା କରିଦେବେ ତ ଆପଣ ପିନ୍ଧିପାରିବେ। ଆଉ ଏଇଟା ସ୍ପେଶାଲି ମା ଜଣଙ୍କର ଭଉଣୀଙ୍କର ବାହାଘର ହେଇପାରୁନଥିଲା, ତ ମା ତାକୁ ସ୍ୱପ୍ନେଇଥିଲେ, ତ ସେ ମୋତେ ସେୟାର କରିଥିଲା, ତ ସେଥିଲାଗି ମୁଁ ସେୟାର କଲି ଏଇଟା। ତ ଏଇଟା ମୋ ସ୍ପେଶାଲ ମୋ ବାୟାଣୀର କରାମତି। ତ ଏଇଟା କରିବେ। ଆଉ ମେନ୍ ବିଶ୍ୱାସ ଆଉ ଭକ୍ତି। ଆଉ ମାଆଙ୍କୁ କହିବେ, ଶାରଳା ମା, ମଙ୍ଗଳା ମା, ତାରିଣୀ ମାଆଙ୍କୁ କହିବେ, ମା ମୋର ବାହାଘର ଠିକ୍ ହେଇଗଲେ ଆଉ ଆମେ ସ୍ୱାମୀ ସ୍ତ୍ରୀ ଯିବୁ କି ତତେ ସଜେଇ ଦେଇ ଆସିବୁ। ସଜେଇବେ ନିହାତି, କହିଛନ୍ତି ମାନେ କରିବେ, ନହେଲେ ହଁ ସୁନ୍ଦରୀ ଯାଇକରି ଧମକେଇବ ଯେ ରେଡ଼ି ଥବ। କାରଣ ମାଆମାନଙ୍କ ଦୟା ପାଇଁ ହିଁ ଏସବୁ ସମ୍ଭବ। ଆଉ ବାଗେଶ୍ୱର ବାଲାଜୀଙ୍କର, ବାବାଙ୍କର ତ ବହୁତ ଦୟା, ବାବାଙ୍କର ତ ଦୟା ଅଛି, ତା ସହିତ ମାଆମାନଙ୍କର ବି ଦୟା ଅଛି। ସେଥିଲାଗି ମା' ସ୍ୱପ୍ନରେ ଯାଇ ତାଙ୍କର ବାଟ ବତାଉଛନ୍ତି କି ଯାହାକୁ ଯାହା କହୁଛନ୍ତି, ତ ସେଥିଲାଗି। ଆଉ ଆପଣ ପିଆଜ ରସୁଣ ଖାଇପାରିବେ, ସେମିତି ନାହିଁ। ଜଣେ ଜଣେ ପଚାରୁଛନ୍ତି, ଆମେ ମଙ୍ଗଳବାର ଶନିବାର ପିଆଜ ରସୁଣ ଖାଇବୁନୁ। କାରଣ ଦେଖ, ଏଥିରେ ବାଗେଶ୍ୱର ବାଲାଜୀଙ୍କ ଦୟା ସହିତ ସବୁ ମାଆମାନଙ୍କର ବି ଦୟା ଅଛି। ତ ଯଦି ତୁମକୁ ସ୍ୱପ୍ନରେ ମନା କଲେ କି ନାଇଁ, ତୁ ପିଆଜ ରସୁଣ ଛାଡ଼ିଦେ, ତ ଛାଡ଼ିଦେବେ। କିନ୍ତୁ ଆପଣ ପିଆଜ ରସୁଣ ଖାଇକିନା କରିବେ, କାରଣ ଏଥିରେ ମାଆମାନଙ୍କର ଆଶୀର୍ବାଦ ଅଛି। ବୁଝିପାରିଲେ? ଖାଲି ତ ଟେନସନ୍ ନେଉଛନ୍ତି। ଆଉ ମା ବାବାଙ୍କୁ ବିଶ୍ୱାସ କରିବେ ଅନ୍ଧ ଭଳି। ଆଉ ହଁ, ମନ୍ତ୍ର ଜପ ବି କରିବେ ଆଉ ହୋମ ବି କରିବେ। ହୋମ କରିବେ, ମନ୍ତ୍ର ଜପ କରିବେ। ଯଦି ଆପଣ ବାହାରେ ଅଛନ୍ତି ତ ସୀତାରାମ ହନୁମାନ କରିପାରିବେ। ଆଉ ଡେଲି ହନୁମାନ ଚାଳିଶା 5 ଥର ପଢ଼ିବେ। ତ ଏତିକି ସବୁ ପ୍ରୋସେସ୍ କରନ୍ତୁ, ଆପଣଙ୍କର ବାହାଘର ମା ବାବାଙ୍କ ଦୟାରୁ ନିଶ୍ଚିନ୍ତ ଠିକ୍ ହେବ। ଆଉ ମାଆଙ୍କୁ ସବୁବେଳେ କାନି ପତେଇ ଭିକ ମାଗିବେ, ମା ଦୟାମୟ କର ନା, ଭଲ ଯେଉଁଠି ମୋ ପାଇଁ ଠିକ୍ ତୁ ସେଇଟା କର। ଆଉ କେବେ କହିବେନି କି ଏଇଟା ମୋର ପସନ୍ଦ, ମା ମୋର ଏଇଟା ପସନ୍ଦ, ମୋର ଇଚ୍ଛା ମୁଁ ଏଇଠି ବାହା ହୁଏ ବୋଲି, କିନ୍ତୁ ଯଦି ସେଇଟା ମୋ ପାଇଁ ଠିକ୍ ତାହେଲେ ତୁ କର, ନହେଲେ ନାହିଁ। ଆଉ ମାଆଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ କରିବେ, କାରଣ ମା ଯାହା ବି କରେ ଆମ ଭଲ ପାଇଁ କରେ। ମୁଁ ମୋ ଲାଇଫ୍ କଥା କହୁଛି, ମୁଁ ଯେତିକି ଦେଖିଛି, ଦୁଃଖ ତ ଆସେ, କିନ୍ତୁ ମା ତାପରେ ବହୁତ କିଛି ଶିଖାଏ ଆମକୁ। ଆଉ କେବେ କ୍ଷତି ହେବାକୁ ଦେବନି ମା, କେବେ ତା ଛୁଆର କ୍ଷତି ହେବାକୁ ଦେବନି। ମା ଉପରେ ବିଶ୍ୱାସ ରଖ ଆଉ ବାବାଙ୍କ ଉପରେ ବିଶ୍ୱାସ ରଖ। ଆଉ ଧାମକୁ ଯାହା ବି ହେଲେ ସକ୍ସେସ୍ ପରେ ଯିବ, ନହେଲେ ଟଙ୍କା ପଠାଇବା। ଆମ ଗୁରୁଜୀ ହସ୍ପିଟାଲ କରୁଛନ୍ତି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ସାରଳା, ଜୟ ବାଗେଶ୍ୱର ବାଲାଜୀ, ନମସ୍କାର।